ଧାରଣାରେ ବସିଥିଲି, ମୋ କାମଧେନୁ ଯୋଜନାରେ ଗାଈ ଆସିବ ବୋଲି ଧାରଣାରେ ବସିଥିଲି। ଗାଈ ଆସିଛି, କିନ୍ତୁ ବିଭୁଅ ଇଏ କରିକିରି ଯେଉଁ ଦସ୍ତଖତ କରି ଛାଡ଼ିଲେ ସିଡ଼ିଓ ପଠେଇବେ ପଇସା, କିନ୍ତୁ ବିଭୁଅ ଏପର୍ଯ୍ୟନ୍ତ କରୁନାହାନ୍ତି। ଆମକୁ ବର୍ଷ ହେଲାଣି ଦୌଡ଼ଉଛନ୍ତି, କରିଦେଉନାହାନ୍ତି। ହାଇଦ୍ରାବାଦରୁ ଗାଈ ଆସିଛି, ଫଟୋ ଉଠୁଛି, ବିଭୁଅ ଯାଇଥିଲେ ଫଟୋ ଉଠେଇ କାଗଜପତ୍ର ହିଁ ସବୁ କାମ ସରିଛି, କିନ୍ତୁ ବିଭୁଅ କରିଦେଉନାହାନ୍ତି, କହିଲେ କ୍ୟାନସଲ୍ କରିଦେଲେ।
କହୁଛନ୍ତି କି ଆପଣ ଫର୍ଜରୀ କାଗଜପତ୍ର ଠିକ୍ କରିକି ଦେଇଥିଲେ?
ନା, ଫର୍ଜରୀ କାଗଜପତ୍ର ଠିକ୍ ନାହିଁ, ଠିକ୍ ଆମର କାଗଜ ହାଇଦ୍ରାବାଦରୁ ଆସି ଠିକ୍ କାଗଜପତ୍ର ହିଁ ଦିଆହେଇଛି। ମିଛ କହୁଛନ୍ତି।
ଯେଉଁ ଇନକ୍ୱାରି ହେଇଥିଲା?
ନିଜେ ଯାଇଥିଲେ ଇନକ୍ୱାରି କରିବାକୁ, ଡାଇରେକ୍ଟର ଅଫିସର ଯାଇଥିଲେ, ସିଡ଼ିପୋ ଯାଇଥିଲେ, ଇଏ ବିବିଓ ଯାଇଥିଲେ, କଣ୍ଟାପଡ଼ା ଭିଏସି ଯାଇଥିଲେ, ଆଉ ସୁନୀଲ ସାର୍ ଯାଇଥିଲେ, ପ୍ରଭାସ ସାର୍ ଯାଇଥିଲେ, ସମସ୍ତେ ଯାଇଥିଲେ। ସେଠି ଫଟୋ ଉଠେଇ ସବୁ ସାରିକିରି ଆସିଲେ।
ଫର୍ଜରୀ ହେଇଛି ବୋଲି ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ର କ୍ୟାନସଲ୍ ହେଇଛି ବୋଲି ଏ କହୁଛନ୍ତି?
ଇଏ କହନ୍ତି, ମିଛ କହୁଛନ୍ତି, ମିଛ କହୁଛନ୍ତି। ଯେତେବେଳେ ଡାକିଲେ 4 ମାସ କାଳ ଆଙ୍କର ଦେହ ଖରାପ ହେଲା, ଆସିପାରିଲେନି। ସେ ଡକେଇଲେ ପିଅନ ହାତରେ, ପିଅନ ହାତରେ ଯେମିତି ଡକେଇଲେ, ସେଥିରୁ ଇଏ ଆସିଲେ, କହିଲେ ମଉସା ମୁଁ ତୁମର କରିଦେବି କାଗଜପତ୍ର, ଏଇଟା ଭୁଲ ଅଛି, ତୁମେ ଯାଇ ଏଇଟା ଠିକ୍ କରି ଘିନି ଆଣିଲେ କରିଦେବେ। ସେ 3 ଥର ଦୌଡ଼େଇଲେ, ଗଲେ ପାରାଦ୍ୱୀପରୁ ସେ କାଗଜପତ୍ର କରି ଯେଉଁ ଜାଗାରୁ ଯାହା ଯେମିତି କାଗଜପତ୍ର କରିକି ଆଣିବା କଥା ଆଣିଲେ। କହିଲେ ଏଇ ଜାଗାରେ ଫଟୋ ଉଠିବ, ଏଇଠି ଏଇ ଜାଗାରେ ଇଏ ହେବ, ଦସ୍ତଖତ କରିବ, ନହେଲେ ଭୁଲ ହେଇଯିବ, ପଇସା ଆସିବନି। ସେଇ ଜାଗାରେ ବି ଦସ୍ତଖତ କରିବାକୁ କହିଲେ, ଚିହ୍ନ ମାରିଥିଲେ, ସେଇ ଜାଗାରେ ଦସ୍ତଖତ କଲେ, ସବୁ କଲେ। ସଭା ଶେଷରେ କହିଲେ ନା ପୁରୁଣା କେସ୍ ହେଇପାରିବନି। ସେତେବେଳକୁ
ଆଉ ଗୋଟେ କଥା ସେ କହୁଛନ୍ତି, ଯେଉଁ ଫଟୋ ଆପଣ ଦେଇଥିଲେ, GPS tag photo ଯେଉଁ ଥିଲା, ସେଥିରେ ଏଡିଟିଂ କରାଯାଇଛି ବୋଲି କହୁଛନ୍ତି।
ନା, ମିଛ କହୁଛନ୍ତି, ମିଛ। ତାଙ୍କ ଉପରେ ଆସିବ ବୋଲି ଆକ୍ସନ୍, ସେ ମିଛ କହୁଛନ୍ତି।
ତାଙ୍କ ଉପରେ ଆକ୍ସନ୍ ହେଇଯାଇଛି?
ନା, ସେ ମିଛ କହୁଛନ୍ତି। ଆକ୍ସନ୍ ହେଇଯାଇଛି କ'ଣ? ସେ ମିଛ କୁହନ୍ତି, ଆଉ କ'ଣ କହିବେ? ତାଙ୍କର ତ ଭୁଲ, ଆଉ କ'ଣ କରିବେ?
ତ ଆପଣ ଯେଉଁ ଆଜି ଧାରଣାରେ ବସିଥିଲେ, କାହାକୁ ଲେଖିକି ଦେଇଥିଲେ?
ନା, ତାଙ୍କୁ କାହିଁ ଲେଖିଦେବି ମୁଁ ତ? ସେ ତ ମୋତେ ମନା କରିଦେଲେ, କ୍ୟାନସଲ୍ ହେଇଗଲା। ମୁଁ ଆସିଲି ସେଇଠି ବସିକି ମରିବି, ଆଉ ଲେଖିକି କାହିଁ କାହାକୁ ଦେବି?
ଆଉ ଗୋଟେ କ'ଣ ପଇସା ଦେଣ କଥା ଆପଣ?
ହଁ, ସେ ପଇସା କହିଥିଲେ, ପଇସା ନେବେ ବୋଲି। ଆମେ କହିଲୁ ବିଭୋ କହିଥିଲେ ପଇସା ଭିତରେ ତାଙ୍କର କାରବାର ହେଉଛି। ସେ କହିଲେ ଯାହା ଦ୍ୱାରା କହିଲେ, ମୁଁ କହିଲି ମୋ ପାଖେ ଏଇନେ ପଇସା ନାହିଁ। ମୁଁ ସେ କେତେ ଟଙ୍କାଟା କେତେ କହିଲେ ମୁଁ ଜାଣିନି। ସେ ଭିତରିଆ କଥା କାହିଁ ସମସ୍ତଙ୍କୁ ଆଗେ ଜଣେଇବେ? ହଁ ହଉ, ମୋର କାଗଜପତ୍ର କରିକି ତୁମେ ଦେଇଦିଅ, କିନ୍ତୁ ଆସିଲେ ମୁଁ ପଇସା ଦେବି।
ଆପଣ କହିଲେ?
ହଁ, ପଇସା ଆସିଲେ ମୁଁ ଦେବି, କିନ୍ତୁ ମୋ ହାତରେ ପଇସା
50,000 ଟଙ୍କା ମାଗିଥିଲେ ବୋଲି ଅଭିଯୋଗ ହେଇଛି।
ହଁ, ହେଇ ମୋ ସ୍ୱାମୀ ଜାଣିଛନ୍ତି। ମୁଁ ଏଇଟା ଏତେଟା କଥା ଇଏ ଜାଣିନି, ଯେତିକିଟା ଜାଣିଛି କହିଲି। କହିଥିବେ ସେମାନେ, କହିଥିବେ। ଇଏ ଚୁପ୍ରେ କଥାଟା ହେଲେ ମାଇପି ଲୋକଙ୍କୁ କାହିଁ କଥାଟା ଜଣେଇବେ? ସେ ମର୍ଦ ଲୋକ କଥାଟା ରହିଲା। ହଁ ହଉ, 50,000 ଯଦି ନେବେ ସେଥିରେ ବି ଦୁଃଖ ନାହିଁ, ଦବୁ, ଆମ କାଗଜପତ୍ରଟା କରି ପଠେଇ ଦିଅ।
ଏ ଫଟୋ ଯେଉଁ ଉଠିଛି ସେଥିରେ ଏଡିଟିଂ କରାଯାଇଛି କମ୍ପ୍ୟୁଟରରେ ବୋଲି କହୁଛନ୍ତି।
ହେ ନା, ସେ ନିଜେ ଫଟୋ ଉଠେଇଛନ୍ତି, ନିଜେ ମୋ ଦୁଆର ମୁହଁରେ ଫଟୋ ଉଠେଇଛନ୍ତି। ତାହେଲେ ଏଡ଼ିଟିଂ କରାଯାଇଛି, ତାହେଲେ ମୁଁ ଆସିଲି କେଉଁଠୁ ସେଠୁ? ମୁଁ ଆସିଲି କେଉଁଠୁ? ମୋ ଗାଈ ଆସିଲା କେଉଁଠୁ?
ଇନ୍ସୁରାନ୍ସ ପରେ କିଏ କଲା?
ଇନ୍ସୁରାନ୍ସ ସେ ନିଜେ କହିଛନ୍ତି, ଦସ୍ତଖତ କରି ଦେଲା ତୋର ଇନ୍ସୁରାନ୍ସ ହେଲା। ଇଏ କ'ଣ କଥାବାର୍ତ୍ତା କହୁନ୍ତି? କିନ୍ତୁ ଖାଲି ମୋ ମାଇପ ଲୋକ କିଛି କହୁନି, କିନ୍ତୁ ମୁଁ ତାଙ୍କ ଖରାପ ହେବିନି, କହିବେ କ'ଣ ନା ଏମିତି କହୁଛନ୍ତି। ମୁଁ ତାଙ୍କ କଲର୍ ଧରି ଘୋଷାରି ଦେବି। ସେ କ'ଣ କି ଭାବିଛନ୍ତି କି? ବର୍ଷ ବର୍ଷ ହେଲାଣି ମୁଁ ମାରି ସାରିଲେଣି। ଆମ ଚାଷୀଙ୍କ ପାଇଁ ସରକାର କରିଛି, ଆଙ୍କ ବୋପା ଖଣ୍ଡି ଯାଉଛି କି? କାହିଁକି ଏମିତି ଆମକୁ ହଇରାଣ କରୁଛନ୍ତି? ତୁମେ ବସିକିରି କାଗଜ କଲମରେ ତୁମେ ପଇସା ପାଉଛ, ଆମେ ଖଟିକିରି ପଇସା ପାଇବୁ। ସରକାର କରିଛନ୍ତି, ସରକାର ଦେଉଛନ୍ତି, ତାହେଲେ ତୁମର ଅସୁବିଧା କ'ଣ ହେଉଛି? ତୁମେ ଦସ୍ତଖତ କଲେ ପଇସା ଆସିବ, ତାହେଲେ କାହିଁକି ତୁମେ ଏ କଥା ଆମକୁ ହଇରାଣ କଲ, ଦୌଡ଼େଇଲ? ତୁମେ ତ ଯେଉଁ କାଗଜପତ୍ର କଥା କହିଲ ନାଇଁ, ଏ କାଗଜପତ୍ର ଭୁଲ ହେଇଛି, ସରକାର ଏଇଟା କରିଦିଅ ମଉସା, ଠିକ୍ଠାକ୍ କରିଦେଲେ ମୁଁ ତୁମ ପଇସାଟା ଦସ୍ତଖତ କରିଦେଲେ ପଇସା ଆସିବ। ତୁମେ ତ କହିଲ ସେଇ ଅନୁଯାୟୀ କାମ ହେଲା, ତାହେଲେ ନାହିଁ କଲ କାହିଁକି? ପୁରୁଣା କେସ୍ ମୁଁ ଆଉ କରିବିନି କେଉଁଥିପାଇଁ କହିଲ? ନ କରିଥାନ୍ତା, ନାହିଁ କଲା, ସରିଲା। ଆମେ ବସିଥିଲୁ ବସିଥିଲୁ, ଆମ ହାତରୁ ଗଲା ଗଲା, ଯାହା ହେଲା ହେଲା, ଫେର କାହିଁ ଦୌଡ଼ିଲ ଆମକୁ? କେଉଁଥିପାଇଁ ଦୌଡ଼ିଲ?
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୋର ପଇସା ଆସିବ। ଯଦି ପଇସା ଇଏ ନ କରିବେ, ମୁଁ ସେଠି ମରିବି, ମୁଁ କିରୋସିନ ଢାଳି ବି ମରିବି, ଏଇଟା ସୁନିଶ୍ଚିତ ମୋର।
ସେ 10:30 ପର୍ଯ୍ୟନ୍ତ, 10:40 ପାଖାପାଖି ପର୍ଯ୍ୟନ୍ତ ସେ ଆସିନଥିଲେ। ମୁଁ ସେପଟୁ ଯେହେତୁ ଆମର VS ନଥିଲେ, ବାହାର କୁଆଡ଼େ ଯାଇଥିଲେ, କହିବି ନାହାନ୍ତି କୁଆଡ଼େ ଯାଇଥିଲେ। ସେ ଥିଲେ ଯେହେତୁ ମୁଁ ସେଠି ଆଉଟଡୋର୍ ଯାଇଥିଲି, ବ୍ଲକକୁ ଯାଇଥିଲି ବିଡ଼ିଓଙ୍କ ପାଖରୁ। ବିଡ଼ିଓଙ୍କ ପାଖରୁ ଜଷ୍ଟ ଆସିଲା ବେଳକୁ ସେଠି ଲୋକ ଥିଲେ। ମୁଁ ସେଠି ବସିବାଟା ଆସିଲି। ଆସିଲା ବେଳକୁ ସେ ଜଷ୍ଟ ସେ ଜଣେ ଲୋକ ଗେଟ୍ ପାଖରେ, ଆମର କ୍ୟାମ୍ପସର ଗେଟ୍ ପାଖରେ ସେ ସ୍ୱାମୀ ସ୍ତ୍ରୀ, ସେ ଗୀତାଞ୍ଜଳି ମିଶ୍ର ଆଉ ତାଙ୍କ ସ୍ୱାମୀ ରାମଚନ୍ଦ୍ର ମିଶ୍ର, ଦୁଇ ଜଣ ଯାକ ଆସୁଥିଲେ। କିନ୍ତୁ ତାପରେ ମୁଁ ଆଜି ବସିଲା 2-3 ଦିନ ପରେ ମୁଁ ଜାଣିବାକୁ ପାଇଲି ସେ ଆସି କ'ଣ ଗୋଟେ ପଟି ପକାଇ, ଯେଉଁ ଗୋଟେ କାର୍ପେ ଆମର ଆଟା ପେଟି ପକାଇ ବାହାରେ ବସିଛନ୍ତି, କାର୍ଟୁନ୍ ଖେଳୁଛୁ।
ତାପରେ ତାଙ୍କର କାମଧେନୁ ଯୋଜନାରେ ସେ ଆପ୍ଲାଏ କରିଥିଲେ, କିନ୍ତୁ ସଠିକ୍ ଡକୁମେଣ୍ଟ ଦେଇପାରିଲେନି। ସବୁ ଫର୍ଜରୀ ଆଉ ଫେକ୍ ଡକୁମେଣ୍ଟ କମ୍ପ୍ୟୁଟରାଇଜ୍ ଏଡ଼ିଟ୍ କରି ଦେଇଥିବାରୁ ସେଇଟା ପ୍ରୋସେସ୍ ହେଇପାରିଲାନି। ଇଭିନ୍ ମନି ରିସିପ୍ଟ ବି ସବୁ ଫର୍ଜରୀ ଥିଲା। ଫେକ୍ ID ଗୁଡ଼ା ସବୁ କମ୍ପ୍ୟୁଟରାଇଜ୍ ଏଡ଼ିଟେଡ଼ ଫର୍ମାଟ୍ ସବୁ ଦେଇଥିଲେ, ଯାହାର ଇନକ୍ୱାରି ଆମର ଡାଇରେକ୍ଟର ସାର୍ଙ୍କ ପାଖରେ ସେ କମ୍ପ୍ଲେନ୍ ମନରେ ଦେଇଥିଲେ। ସେ ସେଇଟା director to inquiry additional director sir କରିଥିଲେ, CDO sir ବି ଆମର କଟକରୁ କରିଥିଲେ। ଆଉ ସେ ଯେଉଁ କହୁଛନ୍ତି ଫଟୋ ଉଠାଇବା ପାଇଁ, ଆମେ ଇନକ୍ୱାରି ସମୟରେ ଯେହେତୁ କୌଣସି ଜିନିଷ କାମଧେନୁ ସ୍କିମ୍ରେ ଆସିଲେ ସେଇଟା ଆମେ ବାରମ୍ବାର ଯାଉ ଚେକ୍ କରିବା ପାଇଁ, ଜିନିଷ ଦେଖିବା ପାଇଁ, ଆକ୍ଚୁଆଲି ତାଙ୍କର ଠିକ୍ ଅଛି କି ନାହିଁ ସେଇଟା ଦେଖିବା ପାଇଁ ଫଟୋ ଉଠାଯାଏ। ତେଣୁ ସେଇ ଉଦ୍ଦେଶ୍ୟରେ ତାଙ୍କର ଫଟୋ ଉଠାଇଥିଲା। ତାପରେ ତାଙ୍କୁ ବାରମ୍ବାର କୁହାଯାଇଥିଲା, ତୁମେ ଏଇଟା ସଜାଡ଼ିକିରି ଦିଅ। Director sir inquiry additional director sir ଆସିଥିଲେ। ତାପରେ ସେ 6 7, ଏଇଟା ଗଲା ବର୍ଷ ମେ ମାସର କଥା, 2025 ମସିହାର। ତାପରେ ସେ ୱାର୍କ ଅର୍ଡ଼ର ପାଇଥିଲେ ଡିସେମ୍ବର ଜାନୁଆରୀ ମାସରେ 2024-25 ଫାଇନାନ୍ସିଆଲ ଇୟରରେ। ଏଇଟା 26-27 ଫାଇନାନ୍ସିଆଲ ଇୟର ହେଲାଣି। ସେଇ ସମୟରେ ସେ କିଛି କଲେନି। ସେଇ ଡକୁମେଣ୍ଟ, ସେଇ ଟ୍ୟାଗ୍ ନମ୍ବର ଯେଉଁ ଆଣିଛନ୍ତି, ସେ ଟ୍ୟାଗ୍ ନମ୍ବର ବି ତାଙ୍କର ଏଡ଼ିଟ୍ କୌଣସି ରେଜିଷ୍ଟ୍ରେସନ୍ ହେଇନଥିଲା। ପରେ ସେ ଆଣିବାର 2-3 ଦିନ ପରେ ରେଜିଷ୍ଟ୍ରେସନ୍ କଲେ, ଯାହାକି ସମ୍ପୂର୍ଣ୍ଣ NDLM ପୋର୍ଟାଲରେ କୌଣସି ଡାଟା ନଥିଲା। ସବୁ ତାର ଜେନ୍ୟୁନିଟି ସେ ଡକୁମେଣ୍ଟରେ କୌଣସି ନଥିଲା, ସବୁ ଫେକ୍ ଡକୁମେଣ୍ଟ ଥିଲା। ସେଇଥିପାଇଁ ଆମେ ତାକୁ ପ୍ରୋସେସ୍ କରିପାରିଲୁନୁ। ତାଙ୍କୁ ବାରମ୍ବାର ଚିଠି କରାହେଲା, ଏଇ ଯେପରି ସେ ଚିଠି ରିସିଭ୍ କରିବେନି, କେଉଁ ଜିନିଷ ବୁଝିବେନି। ଆସି ସବୁ ସିଏ ତ ଆସନ୍ତିନି, ତାଙ୍କ ସ୍ୱାମୀ ରାମଚନ୍ଦ୍ର ମିଶ୍ର ଯେଉଁ ପ୍ରାୟ ଟାଇମ୍ ଆସିକି ଗଣ୍ଡଗୋଳ କରନ୍ତି, ଡିଷ୍ଟର୍ବାନ୍ସ କରନ୍ତି। ବୟସ୍କ ଲୋକ ବୋଇଲେ ଆମେ ତାଙ୍କୁ କିଛି କହି ବହୁତ ଥର ବୁଝେଇକିରି ପଠାଇଛି। ଆମର ବି ଅଫିସ୍ ଷ୍ଟାଫ୍, ସେ ଆମ PA ବି ବୁଝେଇଛନ୍ତି ବହୁତ ଥର, ମୁଁ ବୁଝେଇଛି, ଅଫିସ୍ ଷ୍ଟାଫ୍ ବହୁତ ବୁଝେଇଛନ୍ତି। ଇଭିନ୍ ବି ତାଙ୍କୁ ଯେତେବେଳେ ପ୍ରାୟ ଏମିତି ହେଲା ପରେ ପ୍ରତ୍ୟେକ ଏଇ ଆମର କିଛି ମାନେ ପଲିଟିକାଲ ଲୋକଙ୍କୁ ଇନଭଲ୍ଭ କରିବି ଆଣିକିରି ମୋତେ ପ୍ରେସରାଇଜ୍ କରିଛନ୍ତି। ଲିଗାଲି ବି ଆଡ଼ଭୋକେଟ୍ଙ୍କୁ ନିଆଳି କୋର୍ଟର ଯେଉଁ ଅଛନ୍ତି ତାଙ୍କୁ ବି କହି ମୋତେ ଫୋନ୍ କରେଇଛନ୍ତି। ମୋ ପର୍ସନାଲ୍ ନମ୍ବର ସବୁଆଡ଼େ ବାଣ୍ଟିଛନ୍ତି। ସମସ୍ତେ ମୋତେ ବ୍ଲାକମେଲିଂ କରିବା, ହଇରାଣ କରିବା, ଏଇ ପ୍ଲାନ୍ ସବୁବେଳେ କରୁଛନ୍ତି ସେ ଲୋକ। ସେ ତ ଆସୁନାହିଁ, ତାଙ୍କ ସ୍ୱାମୀ ଯେଉଁ ରାମଚନ୍ଦ୍ର ମିଶ୍ର ଇଭିନ୍ ବି ଆଜି ବି ସେଇଆ କରିଛନ୍ତି। ଆଜି ଯେଉଁ ଧାରଣାରେ ବସିଛନ୍ତି ଯେଉଁ ନା ମୋତେ ରିଟିନ୍ ଫର୍ମରେ କିଛି ଦେଇଛନ୍ତି ଆମେ ବସିବୁ କି ଆଇଆଇସିଙ୍କ ପାଖରେ ଯେହେତୁ ଧାରଣାରେ ବସିବା ପରେ ଗଭର୍ଣ୍ଣମେଣ୍ଟ ଅଫିସ୍ ଆଗରେ ତାଙ୍କୁ ଦରକାର ଗୋଟେ ଆଗୁଆ ଆମେ ଇଣ୍ଟିମେସନ୍ ଦେବା ଦରକାର ଆମେ ବସିବୁ ବୋଲି, କିନ୍ତୁ ସେମିତି ସେ କିଛି କରିନାହାନ୍ତି। ମୁଁ ବି ଜାଣିନି ସେ କେତେବେଳେ ଆସି ବସୁଛନ୍ତି। ସେ ଜଣେ ଲୋକ ତ ବହୁତ ଆସୁଛନ୍ତି, ଯେହେତୁ 11ଟା ପର୍ଯ୍ୟନ୍ତ ଅଫିସିଆଲ ହସ୍ପିଟାଲ ଟାଇମ୍ ଥିଲା, ସେ ସମୟରେ ଆସି ବସିଥିବେ। ସେ ସମୟ ସେଇ ଭଳିଆ ଆସି ବୁଲୁଥିଲେ ଲୋକ, ମେ ବି ସେଇ ଲୋକ ହେଇଥିବେ। କିନ୍ତୁ ପରେ ମୁଁ 2-3 ମିନିଟ୍ ପରେ ଦେଖିବାକୁ ଚାହିଁଲି, ସେ ଶୁଣିବାକୁ ପାଇଲି 3-4 ମିନିଟ୍ ପୂର୍ବରୁ ସେ ବସିଛନ୍ତି ଆସିକିରି।
ଷ୍ଟାଟସ୍ କ'ଣ ମାନେ ପାଇବେନି ତ କ୍ୟାନସଲ୍ ହେଇଯିବ?
ନାଇଁ, ସିଏ ତ ପାଇବେନି, ଯେହେତୁ ସିଏ କିଛି କରିନାହାନ୍ତି। ତାପରେ ସବୁ ଯାକ କମ୍ପ୍ୟୁଟର ରେଡ଼ି ଫର୍ଜରୀ ଡକୁମେଣ୍ଟରେ ସେଇଟା କରିହେବନି, ସେଥିପାଇଁ।
ଆପଣଙ୍କ ନାଁରେ ଗୋଟେ ଆଲିଗେସନ୍ କରୁଛନ୍ତି, ଆପଣ ତାଙ୍କୁ ପଇସା ମାଗୁଥିଲେ, ସେ ନ ଦେବାରୁ ଆପଣ ଏମିତି କରି ତାଙ୍କର କାଟିଛନ୍ତି ବୋଲି।
ନାଇଁ, ସେଇଟା ଯଦି ଆଲିଗେସନ୍ କରିବେ, ସେ ତାଙ୍କ ପ୍ରମାଣ ଦେବେ କେମିତି, କେଉଁ ବାଡ଼େ ସେ ପଇସା ଦେଇଛନ୍ତି, କେତେବେଳେ ତାଙ୍କୁ ମାଗିଲେ। ସେଇଟା ତ ଭର୍ବାଲି କି ଫାଇନାନ୍ସିଆଲ ମାନେ ବ୍ରାଇବେରୀ, ଯଦି ଟଙ୍କା ପାଇଁ ଲାଞ୍ଚ ମାଗିଛନ୍ତି, ସେମିତି ତ କହିହେବନି। ମୁଁ ତ ତାଙ୍କ ସହ ସେମିତି ସେ ଯଦି ମୁଁ କେଉଁ ସମୟରେ ତାଙ୍କୁ କହିଥିବି, ତାର ଆଇଦର ରେକର୍ଡ଼େଡ଼ ଦେବେ କି କୌଣସି ପ୍ରମାଣ ମୋତେ ଦେବେ, ଜଣେଇବେ, ଆମର ଆପଣଙ୍କୁ ଦେବେ କି ଆମକୁ ଇଏ କରିବେ ଆମ ପାଖରେ କି ଆମ ହାୟର ଅଥରିଟି ମୋ ପାଖରେ ଜଣେଇବେ। କାରଣ ସେ ଜିନିଷ ଯେତେବେଳେ ତାଙ୍କୁ ପଚରା ହେଇଥିଲା, ସେ ଡାଇରେକ୍ଟର, ଆଡ଼ିସନାଲ୍ ଡାଇରେକ୍ଟର ସାର୍ ସେ ସମୟରେ ସେ କଥା କିଛି କହିନଥିଲେ। ତାଙ୍କୁ ଯେତେବେଳେ ପଚରା ହେଇଥିଲା, ଏବେ ଯଦି ଆପଣଙ୍କ ପାଖରେ କହୁଛନ୍ତି, ତେଣୁ ସିଏ ବହୁତ ଜିନିଷ ଏମିତି ମନଗଢ଼ା କାହାଣୀ ହେଇଥିବ। ଯେହେତୁ ତାଙ୍କର ଫର୍ଜରୀ ଚୋରିଟା ଧରା ପଡ଼ିଗଲା, ତେଣୁ ସିଏ ମନଗଢ଼ା କାହାଣୀ ମୋତେ ବ୍ଲାକମେଲିଂ ପ୍ରେସର କରିବା ପାଇଁ ଗୋଟେ କରୁଛନ୍ତି। ରିପିଟେଡ଼ଲି ମୋତେ 3 ମାସ ହେଲାଣି ସବୁବେଳେ ଏମିତି ହଇରାଣ କରୁଛନ୍ତି। କାହାକୁ କୌଣସି ପଲିଟିକାଲ ଲୋକ ହୁଅନ୍ତୁ, କୌଣସି ଇଏ କୁହନ୍ତୁ, ଆସି ସବୁବେଳେ ଏଠି ଗଣ୍ଡଗୋଳ କରିବା, ପାଟିତୁଣ୍ଡ କରିବା। ପ୍ରାୟ ଗୋଟେ ସପ୍ତାହକୁ ଥରେ ଥରେ ଏଇ ଜିନିଷ ହେଉଛି। 3 ଦିନ, 4 ଦିନ, 8 ଦିନ ପଳାଉଛି, ପୁଣି ଆଉଥରେ ହେଉଛି। ଏ ଜିନିଷ ସବୁବେଳେ ହେଉଛି। ପ୍ରାୟ ଲୋକ ବୋଧେ ଏପଟେ ସମସ୍ତଙ୍କୁ ସେ ଧରି ଆସିସାରିଲେଣି।